ସମୁଦ୍ରକୁ ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀଙ୍କ ସାମ୍ନାରେ ପଡ଼ିଲା ବିଶାଳକାୟ କୁମ୍ଭୀର। ସ୍ଥଳଭାଗକୁ ଆଣି ନପାରି ସମୁଦ୍ର ମଝିରେ ଥିବା ଦ୍ୱୀପରେ କାବୁ କରି ଖବର ଦେଇଥିଲେ ବନ ବିଭାଗକୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ଅଞ୍ଚଳର କିଛି ମତ୍ସ୍ୟଜୀବୀ ବଙ୍ଗୋପସାଗର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରି ଫେରୁଥିବା ସମୟରେ ସମୁଦ୍ର ମଝିରେ ଥିବା ମୁରଲୀଚଡ଼ ନାମକ ଏକ ଦ୍ୱୀପରେ ବିଶ୍ରାମ ନେବା ପାଇଁ ଏକ କାଠ ଗଣ୍ଡି ଭାବି କୁମ୍ଭୀର ଉପରେ ବସିବାକୁ ଯାଉଥିବା ବେଳେ ହଠାତ୍ କୁମ୍ଭୀରଟି ପାଟି ମେଲାଇ ମତ୍ସ୍ୟଜୀବୀକୁ ଶିକାର କରିବା ପାଇଁ ଉଦ୍ୟମ କରିଥିଲା। ତେବେ ଯୁବକ ଜଣକ ଚିତ୍କାର କରି ସେଠାରୁ ଦୌଡ଼ି ଯାଇ ସାଥୀ ମତ୍ସ୍ୟଜୀବୀଙ୍କୁ ଜଣାଇବା ପରେ ରସି ସାହାଯ୍ୟରେ କୁମ୍ଭୀରଟିକୁ କାବୁ କରିଥିଲେ ମତ୍ସ୍ୟଜୀବୀମାନେ। ପରବର୍ତ୍ତୀ ସମୟରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ମତ୍ସ୍ୟଜୀବୀମାନେ ସ୍ଥଳଭାଗକୁ ଫେରି ପୁଣି ଡଙ୍ଗା ଦ୍ୱାରା ବନ ବିଭାଗକୁ ସମୁଦ୍ର ମଝିରେ କୁମ୍ଭୀରଟିକୁ ସ୍ଥଳଭାଗକୁ ଆଣିଛନ୍ତି। ଏହାକୁ ଦେଖିବାକୁ ଶତାଧିକ ଲୋକେ ଭିଡ଼ ଜମାଇଥିଲେ। ତେବେ କୁମ୍ଭୀରର ଲମ୍ବ 13 ଫୁଟ ବୋଲି ଜଣାପଡ଼ିଛି ଏବଂ ଏହା ଘଡ଼ିଆଳି ପ୍ରଜାତିର କୁମ୍ଭୀର। ବ୍ୟୁରୋ ରିପୋର୍ଟ, ସକାଳ ଖବର।